ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ରାଜସ୍ଥାନରେ ବିଜେପିକୁ କ୍ଷମତାଚ୍ୟୁତ କରି କ୍ଷମତାକୁ ଆସିଥିଲେ ମଧ୍ୟ କିଏ ମୁଖ୍ୟମନ୍ତ୍ରୀ ହେବ ସେ ନେଇ କଂଗ୍ରେସ ପାଇଁ ମୁଣ୍ଡବ୍ୟଥା ସୃଷ୍ଟି ହୋଇଛି। ଆଜି ଏନେଇ ଦିଲ୍ଲୀରେ କଂଗ୍ରେସ ହାଇକମାଣ୍ଡ ନିଷ୍ପତ୍ତି ନେବେ। ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ରହିଥିବା ଅଶୋକ ଗେହଲଟ ଏବଂ ପିସିସି ସଭାପତି ସଚିନ ପାଇଲଟ ଉଭୟ ମୁଖ୍ୟମନ୍ତ୍ରୀ ଦୌଡ଼ରେ ରହିଛନ୍ତି। ଉଭୟଙ୍କୁ ଆଲୋଚନା ପାଇଁ ଦିଲ୍ଲୀ ଡକାଯାଇଛି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ଉଭୟ ଗେହଲଟ ଏବଂ ସଚିନ ପାଇଲଟ ସାକ୍ଷାତ କରିବେ। ଆଲୋଚନା ବେଳେ କଂଗ୍ରେସ ପର୍ଯ୍ୟବେକ୍ଷକ କେସି ବେଣୁଗୋପାଳ ଏବଂ ରାଜ୍ୟ କଂଗ୍ରେସ ପ୍ରଭାରୀ ମଧ୍ୟ ଉପସ୍ଥିତ ରହିବେ। ବୈଠକ ପୂର୍ବରୁ ଅଶୋକ ଗେହଲଟ ବରିଷ୍ଠ କଂଗ୍ରେସ ନେତା ଅହମ୍ମଦ ପଟେଲଙ୍କୁ ସାକ୍ଷାତ କରିଛନ୍ତି। ଗତକାଲି ଜୟପୁରରେ ନବନିର୍ବାଚିତ ବିଧାୟକ ଦଳ ବୈଠକ ବସିଥିଲା ବେଳେ ଦୁଇ ନେତାଙ୍କ ସମର୍ଥକମାନେ ନିଜ ନିଜ ନେତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଦାବି କରି ବୈଠକ ବାହାରେ ଶକ୍ତି ପ୍ରଦର୍ଶନ କରିଥିଲେ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ବେଣୁଗୋପାଳ ସବୁ ବିଧାୟକଙ୍କ ଫିଡବ୍ୟାକ୍ ନେଇ ଦିଲ୍ଲୀ ଯାଇଛନ୍ତି। କଂଗ୍ରେସ ହାଇକମାଣ୍ଡଙ୍କୁ ସେ ରିପୋର୍ଟ ଦେବା ପରେ ନୂଆ ମୁଖ୍ୟମନ୍ତ୍ରୀଙ୍କର ନାଁ ଘୋଷଣା କରାଯିବ। ତେବେ ଆଜି ମୁଖ୍ୟମନ୍ତ୍ରୀଙ୍କର ନାଁ ଘୋଷଣା ହେବାର ସମ୍ଭାବନା ରହିଛି। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କର ନାଁ ଘୋଷଣା କରାଯିବ। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଏହା କହିଛନ୍ତି। ଏଥିପାଇଁ ଦଳୀୟ କର୍ମୀଙ୍କ ମତାମତ ଗ୍ରହଣ କରାଯାଉଛି ବୋଲି ସେ କହିଛନ୍ତି। ଦଳର ବିଧାୟକ କର୍ମୀଙ୍କ ମତ ବି ନିଆଯାଉଛି। ମଧ୍ୟପ୍ରଦେଶ ପିସିସି ସଭାପତି କମଲନାଥ ହୋଇପାରନ୍ତି ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। କଂଗ୍ରେସ ସରକାର ନେତୃତ୍ୱ ସମ୍ଭାଳି ପାରନ୍ତି କମଲନାଥ। ତେବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ହିଁ ଏ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ମଧ୍ୟପ୍ରଦେଶରେ ଦୁଇ ପ୍ରମୁଖ କଂଗ୍ରେସ ନେତା ପିସିସି ସଭାପତି କମଲନାଥ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଥିଲେ। ମୁଖ୍ୟମନ୍ତ୍ରୀ ଚୟନ ପାଇଁ ଭୋପାଳରେ ନବନିର୍ବାଚିତ କଂଗ୍ରେସ ବିଧାୟକ ଦଳର ବୈଠକ ହୋଇଥିଲା। ଦଳର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଏକେ ଆଣ୍ଟୋନିଙ୍କ ଉପସ୍ଥିତିରେ ବିଧାୟକ ଦଳ ବୈଠକ ବସିଥିଲା। ଉଭୟ କମଲନାଥ ଏବଂ ସିନ୍ଧିଆଙ୍କ ସମର୍ଥକମାନେ କଂଗ୍ରେସ ହେଡକ୍ୱାର୍ଟର ବାହାରେ ଭିଡ଼ ଜମାଇ ନିଜ ନିଜ ନେତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସ୍ଲୋଗାନ ଦେଇଥିଲେ। ଦୁଇ ନେତାଙ୍କ ସମର୍ଥକଙ୍କ ଟଣାଓଟରା ମଧ୍ୟରେ ବିଧାୟକ ଦଳ ବୈଠକରେ କମଲନାଥଙ୍କୁ ନୂଆ ନେତା ନିର୍ବାଚିତ କରାଯାଇଥିବା ସୂଚନା ମିଳିଛି। ଜ୍ୟୋତିରାଦିତ୍ୟ ସିନ୍ଧିଆ କମଲନାଥଙ୍କ ନାଁ ପ୍ରସ୍ତାବ କରିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ ଏହାକୁ ସମର୍ଥନ କରିଥିବା ଜଣାପଡ଼ିଛି। ବିଧାୟକ ଦଳ ବୈଠକରେ ହୋଇଥିବା ନିଷ୍ପତ୍ତି କଂଗ୍ରେସ ହାଇକମାଣ୍ଡଙ୍କୁ ପଠାଇ ଦିଆଯାଇଛି। ଛତିଶଗଡ଼ରେ ବି କଂଗ୍ରେସ ବିଧାୟକ ଦଳ ବୈଠକ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ଚାଲିଛି ମାନସ ମନ୍ଥନ। ଗତକାଲି ଏନେଇ ମାରାଥନ ବୈଠକରେ କୌଣସି ନିଷ୍କର୍ଷ ବାହାରିପାରିନାହିଁ। ବିଧାୟକ ଦଳ ବୈଠକରେ ଏନେଇ ପ୍ରସ୍ତାବ ଗୃହୀତ ହୋଇଛି। ଦଳୀୟ ପର୍ଯ୍ୟବେକ୍ଷକ ମଲ୍ଲିକାର୍ଜୁନ ଖଡ଼ଗେ ବିଧାୟକଙ୍କ ସହ ଜଣ ଜଣ କରି ଫିଡବ୍ୟାକ୍ ଗ୍ରହଣ କରିଛନ୍ତି। ଏବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମୁଖ୍ୟମନ୍ତ୍ରୀ ଚୟନ କରିବେ ବୋଲି ଜଣାପଡ଼ିଛି। ତେବେ ମୁଖ୍ୟମନ୍ତ୍ରୀ ଦୌଡ଼ରେ ପିସିସି ସଭାପତି ଭୂପେଶ ବଘେଲଙ୍କ ଆଗରେ ରହିଥିବା ଜଣାପଡ଼ିଛି। କଂଗ୍ରେସ ସଂଗଠନକୁ ମଜବୁତ କରିବାରେ ବଘେଲ ପ୍ରମୁଖ ଭୂମିକା ଗ୍ରହଣ କରିଥିବାରୁ ହାଇକମାଣ୍ଡ ତାଙ୍କ ନାଁରେ ମୋହର ମାରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। 119 ତେଲେଙ୍ଗାନା ବିଧାନସଭା ଆସନରୁ 88ଟି ଅକ୍ତିଆର କରି କେ ଚନ୍ଦ୍ରଶେଖର ରାଓଙ୍କ ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି ଟିଆର୍ଏସ୍ ଲଗାତାର ଦ୍ୱିତୀୟ ଥର ପାଇଁ ସରକାର ଗଠନ କରିବାକୁ ଯାଉଛି। ଆଜି ଦିନ 1:25ରେ କେ ଚନ୍ଦ୍ରଶେଖର ରାଓ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଭାବରେ ଦ୍ୱିତୀୟ ଥର ଶପଥ ଗ୍ରହଣ କରିବେ। ରାଜଭବନରେ ରାଜ୍ୟପାଳ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ। ତେବେ କେ ଚନ୍ଦ୍ରଶେଖର ରାଓଙ୍କ ସହିତ ଅନ୍ୟ ମନ୍ତ୍ରୀମାନେ ଶପଥ ନେବେ କି ନାହିଁ ତାହା ଜଣାପଡ଼ିନାହିଁ। ମିଜୋରାମର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଏମ୍ଏନ୍ଏଫ୍ ସଭାପତି ଜୋରମଥଙ୍ଗା ଆସନ୍ତା ଶନିବାର ଶପଥ ନେବେ। ରାଜ୍ୟପାଳ କୁମନମ ରାଜଶେଖରନ ତାଙ୍କୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିଛନ୍ତି। ରାଜଭବନରେ ଶନିବାର ଅପରାହ୍ନ 12ଟାରେ ତାଙ୍କର ଶପଥ ଗ୍ରହଣ କାର୍ଯ୍ୟକ୍ରମ ରହିଛି। 40 ଆସନ ବିଶିଷ୍ଟ ମିଜୋରାମ ବିଧାନସଭା ନିର୍ବାଚନରେ ଦୁଇଥରର ମୁଖ୍ୟମନ୍ତ୍ରୀ ଜୋରମଥଙ୍ଗାଙ୍କ ଦଳ ମିଜୋ ନ୍ୟାସନାଲ ଫ୍ରଣ୍ଟ ଏମ୍ଏନ୍ଏଫ୍ 26ଟି ଆସନ ଜିତି 10 ବର୍ଷ ପରେ କ୍ଷମତାକୁ ଫେରିଛି। ପାଞ୍ଚଟି ରାଜ୍ୟରେ ପରାଜୟ ପରେ ବିଜେପିର ଆତ୍ମଚିନ୍ତନ। ଏନେଇ ସଂସଦ ଭବନରେ ପରିସରରେ ବିଜେପି ସଂସଦୀୟ ଦଳ ବୈଠକ ବସିଛି। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ସଭାପତି ଅମିତ ଶାହଙ୍କ ସମେତ ଦଳର ବରିଷ୍ଠ ନେତା ଯୋଗ ଦେଇଛନ୍ତି। ସେପଟେ ପରାଜୟର ସମୀକ୍ଷା ପାଇଁ ବିଜେପି ସଭାପତି ଅମିତ ଶାହ ଆଜି ଦଳର ଜାତୀୟ ପଦାଧିକାରୀ ବୈଠକ ଡକାଇଛନ୍ତି। ବୈଠକରେ ଦଳର ସବୁ ପ୍ରଦେଶ ସଭାପତି ଏବଂ ପ୍ରଭାରୀଙ୍କୁ ଡକାଯାଇଛି। ବୈଠକରେ ନିର୍ବାଚନର ଫଳାଫଳ ଉପରେ ଚର୍ଚ୍ଚା ହେବ। ଏଥିସହ ଏ ବୈଠକରେ ଆସନ୍ତା ଲୋକସଭା ନିର୍ବାଚନ ପ୍ରସ୍ତୁତି ନେଇ ମଧ୍ୟ ଆଲୋଚନା ହେବ। ବିଜେପିର ସବୁ ପ୍ରଦେଶ ସଭାପତିଙ୍କୁ ସଂଗଠନ ବାବଦରେ ରିପୋର୍ଟ ମଗାଯାଇଛି। ସମୀକ୍ଷା ବୈଠକ ପରେ ଆସନ୍ତା ବର୍ଷ ଜାନୁଆରୀ 12 ଏବଂ 13 ତାରିଖରେ ବିଜେପି ରାଷ୍ଟ୍ରୀୟ ପରିଷଦ ବୈଠକ ଡକାଯାଇଛି।
2001 ସଂସଦ ଭବନ ଉପରେ ଆକ୍ରମଣର ଆଜି ହେଉଛି 17ତମ ବର୍ଷପୂର୍ତ୍ତି। ଏହି ଅବସରରେ ସଂସଦ ଭବନ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେହିପରି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ମଧ୍ୟ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କ ସହ ଏନ୍କାଉଣ୍ଟରରେ ଦୁଇ ଆତଙ୍କବାଦୀ ନିହତ। ସୋପ୍ରର ବ୍ରାଥ କଲୋନୀ ଗାଁରେ ଏହି ଏନ୍କାଉଣ୍ଟର ହୋଇଛି। ଏନ୍କାଉଣ୍ଟର ବେଳେ ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ଏନ୍କାଉଣ୍ଟର ସ୍ଥଳରୁ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। Dhenkanal Good News India shelter home କେଳେଙ୍କାରୀ ମାମଲାର ତଦନ୍ତ କରିବ ଏନ୍ସିପିସିଆର୍ ଟିମ୍। ଆଜି ଏହି ଟିମ୍ ଢେଙ୍କାନାଳ ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ଢେଙ୍କାନାଳରେ ପହଞ୍ଚି ବେଲଟିକିରି ସ୍ଥିତ ସେଲ୍ଟର ହୋମ୍ ପରିଦର୍ଶନ କରିବା ସହ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହ ଆଲୋଚନା ମଧ୍ୟ କରିବ ଟିମ୍। ଏହାସହ ଜିଲ୍ଲାରେ ଥିବା ଅନ୍ୟାନ୍ୟ ଶିଶୁ ଗୃହରେ ପିଲାମାନେ ସୁରକ୍ଷିତ ଅଛନ୍ତି କି ନାହିଁ ସେ ନେଇ ତଦନ୍ତ କରିବ ଏହି ଟିମ୍। ସେହିପରି ବାଲେଶ୍ୱର ଆସୁଛନ୍ତି ଏନ୍ସିପିସିଆର୍ର ଆଉ ଏକ ଟିମ୍। ଢେଙ୍କାନାଳରେ ଗୁଡ୍ ନ୍ୟୁଜ୍ ଇଣ୍ଡିଆର କେଳେଙ୍କାରୀ ସାମ୍ନାକୁ ଆସିବା ପରେ ଏହି କେନ୍ଦ୍ରୀୟ ଟିମ୍ ଆଜି ଢେଙ୍କାନାଳ ସମେତ ବାଲେଶ୍ୱର ଗୁଡ୍ ନ୍ୟୁଜ୍ ସେଣ୍ଟରକୁ ଯିବେ। ମୁଖ୍ୟତଃ ବିନା କାଗଜପତ୍ରରେ ଏଠାରେ ଚାଲୁଥିବା ସେଣ୍ଟର ସମ୍ପର୍କରେ ଯାଞ୍ଚ କରିବ ଟିମ୍। ଜିଲ୍ଲାପାଳ ଏବଂ ଡିସିପିଓଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। କଟକ ଜିଲ୍ଲା ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟର 7 ଜଣ ଛାତ୍ରୀ ଫାଷ୍ଟଫୁଡ୍ ଖାଇ ଗୁରୁତର ହୋଇପଡ଼ିଛନ୍ତି। ସେମାନଙ୍କୁ ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କଲେଜ ଅଧ୍ୟକ୍ଷ ଡାକ୍ତରଖାନାରେ ପହଞ୍ଚି ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଛନ୍ତି। 7 ଜଣ ଛାତ୍ରୀଙ୍କ ମଧ୍ୟରୁ 4 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଥିବାରୁ ସେମାନଙ୍କୁ ଚିକିତ୍ସା ପରେ ଘରକୁ ପଠାଇ ଦିଆଯାଇଛି। କଂଗ୍ରେସର ବରିଷ୍ଠ ନେତା ଶ୍ରୀକାନ୍ତ ଜେନାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଏଆଇସିସିକୁ ସୁପାରିଶ। କାର୍ଯ୍ୟାନୁଷ୍ଠାନ ପାଇଁ ଏଆଇସିସିକୁ ସୁପାରିଶ କରିଛି ପିସିସି ଶୃଙ୍ଖଳା କମିଟି। କଂଗ୍ରେସ ଭବନରେ ଶୃଙ୍ଖଳା କମିଟି ବୈଠକ ଶେଷ ହେବା ପରେ ଏହି ସୂଚନା ଦେଇଛନ୍ତି ଶୃଙ୍ଖଳା କମିଟି ଅଧ୍ୟକ୍ଷ ହେମାନନ୍ଦ ବିଶ୍ୱାଳ। ବନ୍ଦର ନଗରୀ ତଥା ଶିଳ୍ପାଞ୍ଚଳ ଭିତ୍ତିକ ପାରାଦୀପ ସହରରେ ଅପରାଧିକ କାର୍ଯ୍ୟକଳାପକୁ କମ୍ କରିବା ପାଇଁ ସିସିଟିଭିର ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ସହରରେ ସିସିଟିଭି ବ୍ୟବସ୍ଥା ଆରମ୍ଭ ହୋଇଛି। ଏହାଦ୍ୱାରା ପାରାଦୀପବାସୀ ବହୁ ମାତ୍ରାରେ ନିଜକୁ ସୁରକ୍ଷିତ ମନେ କରୁଥିବା ବେଳେ ଅପରାଧ କମିବ ବୋଲି ଆଶା ରଖାଯାଇଛି। ଥାନା ଛକ, ବଜପଡ଼ିଆ ମାର୍କେଟ, ବ୍ୟାଙ୍କ ଲେନ୍, ମଧୁବନ ଭଳି ସ୍ଥାନରେ 16ଟି ସିସିଟିଭି ଲାଗିଛି। ଏହାର ମୁଖ୍ୟ କଣ୍ଟ୍ରୋଲ ରୁମ୍ ପାରାଦୀପ ମଡେଲ ଥାନାରେ ରହିଛି। ଆଗାମୀ ଦିନରେ ପୁରୀ, ପାରାଦୀପ ସହରର ମୁଖ୍ୟ ଛକ ତଥା ଜନଗହଳି ସ୍ଥାନମାନଙ୍କରେ ସିସିଟିଭି ଲଗାଯିବାର ଯୋଜନା ରହିଛି। କୋରାପୁଟ ଜିଲ୍ଲାର ମଣ୍ଡି ଅବ୍ୟବସ୍ଥା ପ୍ରତିବାଦରେ କଂଗ୍ରେସ ଆନ୍ଦୋଳନ କରିଛି। ଜିଲ୍ଲା କଂଗ୍ରେସ ଦ୍ୱାରା ରାଜରାସ୍ତାକୁ ଅବରୋଧ କରାଯାଇଛି। 26 ନମ୍ବର ଜାତୀୟ ରାଜପଥକୁ ମଧ୍ୟ ଅବରୋଧ କରାଯାଇଛି। ଜୟପୁର ଦେଇ ଯାଉଥିବା ରାସ୍ତାର ବିଭିନ୍ନ ସ୍ଥାନରେ ପିକେଟିଂ କରି ସକାଳ 10ରୁ ଆରମ୍ଭ ହୋଇଛି ରାସ୍ତାରୋକ। ଫଳରେ ଉଭୟ ପଟୁ ଶହ ଶହ ଗାଡ଼ି ଅଟକି ରହିଛି। ଗତ 9 ମାସ 9 ତାରିଖରୁ ଜିଲ୍ଲାରେ ମଣ୍ଡି ଖୋଲିଥିଲେ ସୁଦ୍ଧା ଏଯାଏଁ ଧାନ ଚାଷୀ ବିକ୍ରି କରିପାରୁନାହାନ୍ତି। ଚାଷୀଙ୍କର ଧାନ ମାସ ମାସ ଧରି ମଣ୍ଡିରେ ପଡ଼ି ରହିଛି। ପ୍ରଶାସନିକ ଅବହେଳାରୁ ମିଲରମାନଙ୍କ ଦ୍ୱାରା ଚାଷୀ ଏକ ପ୍ରକାରର ଶୋଷଣ ହେଉଥିବା ଅଭିଯୋଗ କରିଛନ୍ତି। ଚାଷୀଙ୍କ ସ୍ୱାର୍ଥ ପାଇଁ ରାସ୍ତାରୋକର ସୂଚନା ଦିଆଯାଇଥିଲା। ଆଜି ସକାଳ 10ଟାରୁ ମଧ୍ୟାହ୍ନ 3ଟା ପର୍ଯ୍ୟନ୍ତ ରୋକ କରିବାକୁ କଂଗ୍ରେସ ଦଳ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ବରଗଡ଼ ଜିଲ୍ଲା କୁଣ୍ଡାଖାଇ ଗାଁରେ ଅଭାବନୀୟ ଘଟଣା। ଜଣେ ଚାଷୀଙ୍କ ଧାନ ଖରିରେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଅଗ୍ନିକାଣ୍ଡ ପରେ ଗାଇସିଲେଟ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଇଥିଲେ। ତେବେ ସେତେବେଳକୁ କିଛି ଧାନ ପୋଡ଼ି ସାରିଥିଲା। ଏନେଇ ମେଲଛାମୁଣ୍ଡା ଥାନାରେ ଲିଖିତ ଅଭିଯୋଗ ପରେ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ସେପଟେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଆଶ୍ରୟ ଗୃହରେ ଯୌନ ନିର୍ଯାତନା ମାମଲାରେ ପୁରୀରେ ପହଞ୍ଚିଛନ୍ତି ଏନ୍ସିପିସିଆର୍ କାଉନସିଲର ପାୟଲ ଶର୍ମା। ଆଶ୍ରୟ ଗୃହର ଯାଞ୍ଚ କରୁଛନ୍ତି ପାୟଲ ଶର୍ମା। ଝାରସୁଗୁଡ଼ାରେ ଏନ୍ସିପିସିଆର୍ ଟିମ୍ର ଯାଞ୍ଚ। ଝାରସୁଗୁଡ଼ାର ଦୁଇଟି ସ୍ଥାନରେ ଏନ୍ସିପିସିଆର୍ ଟିମ୍ ଯାଞ୍ଚ କରୁଛି। ଦୁଇଟି ସ୍ଥାନରେ ଯାଞ୍ଚ କରୁଛନ୍ତି 5 ଜଣିଆ ଟିମ୍। ବ୍ରଜରାଜନଗର ଏବଂ ବେଲପାହାଡ଼ ଚାଇଲ୍ଡ କେୟାର ୟୁନିଟ୍ରେ ଯାଞ୍ଚ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଚିଠି। ରାଜ୍ୟରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ ପାଇଁ ସହଯୋଗ କରିବାକୁ ଚିଠିରେ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ପେଟ୍ରୋଲିୟମ ବିଭାଗର 4ଟି ପ୍ରକଳ୍ପ ପାଇଁ ଜମି ଦେବାକୁ ଧର୍ମେନ୍ଦ୍ର ଅନୁରୋଧ କରିଛନ୍ତି। ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଓଡ଼ିଶା ହେବ ଦେଶର ପେଟ୍ରୋଲିୟମ ହବ୍।
ଭଦ୍ରକ ଗ୍ରାମାଞ୍ଚଳ ଥାନା ଗୋହିରାଣୀ ଗାଁରେ ଗୋଷ୍ଠୀ ସଂଘର୍ଷ। ସରକାରୀ କାମକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ଚୋରାମାଡ଼ରେ ଲୋକନାଥ ସେଠୀ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ସଂଘର୍ଷରେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଢେଙ୍କାନାଳ ଆଠମଲ୍ଲିକ ସତ୍ସଙ୍ଗ କେନ୍ଦ୍ର ନିକଟରେ ଏକ ଗଞ୍ଜେଇ ଭର୍ତ୍ତି କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଫଳରେ ଚାଳକ ସମେତ 2 ଜଣ ଆହତ ହୋଇଛନ୍ତି। ଫୁଲବାଣୀରୁ ଭୁବନେଶ୍ୱରକୁ ଗଞ୍ଜେଇ ଚୋରାଚାଲାଣ ହେଉଥିଲା। ସତ୍ସଙ୍ଗ କେନ୍ଦ୍ର ନିକଟରେ ଚାଳକ ଭାରସାମ୍ୟ ହରାଇବାରୁ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଖବର ପାଇ ତୁରନ୍ତ ପୋଲିସ ସେଠାରେ ପହଞ୍ଚି ଆହତମାନଙ୍କୁ ଆଠମଲ୍ଲିକ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। କାର୍ ଭିତରେ ପ୍ରାୟ 1 କ୍ୱିଣ୍ଟାଲ ଗଞ୍ଜେଇ ଥିବା ଅନୁମାନ କରାଯାଉଛି। ପୋଲିସ ଘଟଣାର ତଦନ୍ତ କରୁଛି। ଆହତମାନେ ପ୍ରକୃତରେ କେଉଁ ଅଞ୍ଚଳର ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ମାଲକାନଗିରି ଜିଲ୍ଲାରେ ବଜ୍ରକାପ୍ତା ଚୋରାଚାଲାଣ ରାକେଟ୍ ସକ୍ରିୟ। ବଜ୍ରକାପ୍ତା ଚୋରାଚାଲାଣ ପାଇଁ ମାଲକାନଗିରି ଜିଲ୍ଲା ଭୀମାଗଣି ଗାଁ ନିକଟରେ ଯୋଜନା ଚାଲିଥିବା ବେଳେ ବନ ବିଭାଗ ଖବର ପାଇ ଚଢ଼ାଉ କରିଛି। ମାଲକାନଗିରିରେ ବଜ୍ରକାପ୍ତା ଚୋରାଚାଲାଣରେ ଚଢ଼ାଉ। ଏଥିରେ ଗୋଟିଏ ବଜ୍ରକାପ୍ତା ଜବତ ହେବା ସହ 7 ଜଣ ଚୋରାଚାଲାଣକାରୀଙ୍କୁ ଗିରଫ କରିଛି ବନ ବିଭାଗ। ରାକେଟ୍ର ଚେର କେଉଁଆଡ଼େ ଲମ୍ବିଛି ସେ ନେଇ ବନ ବିଭାଗ ଅଧିକ ତଦନ୍ତ ଜାରି ରଖିଛି। ଜବତ ବଜ୍ରକାପ୍ତାର ଓଜନ 12 କେଜି ହେବ ବୋଲି ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ସରକାରୀ ଡାକ୍ତରଖାନାରେ ଜଣେ ଦାଦନ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତକ ପାଟନାଗଡ଼ ବ୍ଲକର ଡୁମେରପଦର ଗାଁର ଜଗଦୀଶ ମିର୍ଦ୍ଦା। ଜଗଦୀଶ ମିର୍ଦ୍ଦାଙ୍କୁ ବାହାର ରାଜ୍ୟକୁ କାମ କରିବାକୁ ଯିବାବେଳେ 2 ଜଣ ସର୍ଦ୍ଦାର 1,20,000 ଟଙ୍କା ଦେଇଥିଲେ। କିନ୍ତୁ ନିର୍ଦ୍ଧାରିତ ତାରିଖରେ ଜଗଦୀଶ ବାହାର ରାଜ୍ୟକୁ ନ ଯିବାରୁ ଦୁଇ ସର୍ଦ୍ଦାର ଭଗବାନ ବରିହା ଏବଂ ଶାନ୍ତି ବରିହା ଜଗଦୀଶଙ୍କୁ ମାରପିଟ କରିଥିବା ଅଭିଯୋଗ ହୋଇଛି। ଜଗଦୀଶଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ପାଟନାଗଡ଼ ଏବଂ ପରେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବୁଧବାର ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ପାଟନାଗଡ଼ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ କରି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ବୌଦ୍ଧ ଜିଲ୍ଲା ପୁରୁଣାକଟକ ଥାନା 57 ନମ୍ବର ଜାତୀୟ ରାଜପଥ ମାର୍ଦିଂ ଛକ ନିକଟରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ପ୍ରଥମେ ବୌଦ୍ଧ ଡାକ୍ତରଖାନା ଏବଂ ପରେ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ମୃତ ଯାତ୍ରୀଙ୍କର ନାଁ ଶାରଦା ବଳ, ଘର ଖରିଆର ବୋଲି ଜଣାପଡ଼ିଛି। ଆଜି ଭୋର 5ଟାରେ ଏହି ଦୁର୍ଘଟଣା ଘଟିଛି। ଜୟ ମାତାଜୀ ନାମକ ଏକ ଘରୋଇ ବସ୍ 40 ଜଣ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱରରୁ ସିନାପାଲି ଆସୁଥିଲା। ବୌଦ୍ଧ ଜିଲ୍ଲା ପୁରୁଣାକଟକ ଥାନା ମାର୍ଦିଂ ଛକ ନିକଟରେ ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ହିଁ ଶାରଦାଙ୍କର ମୃତ୍ୟୁ ହୋଇଥିଲା। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଥିଲା। 4 ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ପଠାଯାଇଛି। ଘଟଣାସ୍ଥଳରେ ପୁରୁଣାକଟକ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଅନ୍ୟ ଦୁଇ ଆହତମାନଙ୍କୁ ବୌଦ୍ଧ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କେନ୍ଦ୍ରାପଡ଼ା ମାର୍ଶାଘାଇ ତିଖ୍ରି ଗାଁରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଆକ୍ରମଣର ଶିକାର ହୋଇଛନ୍ତି ସୁରତ ମାଝୀ। ସୁରତ ଘର ବାରଣ୍ଡାରେ ବସିଥିବା ବେଳେ ଦୁଇ ମୁଖାପିନ୍ଧା ଦୁର୍ବୃତ୍ତ ତାଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ। ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ଗୁରୁତର ଯୁବକଙ୍କୁ ମାର୍ଶାଘାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ପାଣ୍ଡିରିପଡ଼ା ଏବଂ ଗୋଛାବାଡ଼ି ଅଞ୍ଚଳରେ ମଦ ବିରୋଧୀ ଆନ୍ଦୋଳନ ତେଜିବାରେ ଲାଗିଛି। ଅଞ୍ଚଳରେ ମଦ ବନ୍ଦ କରିବା ପାଇଁ ଆଦିବାସୀଙ୍କ ପକ୍ଷରୁ ବହୁବାର ଦାବି କରାଯାଇ ବି ମଦ ବିକ୍ରି ବନ୍ଦ କରାଯାଇ ନାହିଁ। ଏହାର ପ୍ରତିବାଦରେ ବୁଧବାର ବହୁ ଆଦିବାସୀ ମହିଳା ଏବଂ ପୁରୁଷ ଏକ ମଦ ବୋଝେଇ ଗାଡ଼ିକୁ ଅଟକ ରଖିଥିଲେ। ଏହାସହ 2 ଜଣଙ୍କୁ ଅଟକ ରଖିଥିଲେ। ପୋଲସରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ପୁରୀ ଜିଲ୍ଲାରେ ପକ୍ଷୀ ମଡ଼କ। ଚିଲିକାର ନଳବଣ ସହ କୋଣାର୍କ, କଣାସ, କୃଷ୍ଣପ୍ରସାଦ ବ୍ଲକରେ କାଉ ମଡ଼କ। କୃଷ୍ଣପ୍ରସାଦର ବିଭିନ୍ନ କୁକୁଡ଼ା ଫାର୍ମରେ ମରିଯାଇଛନ୍ତି ହଜାର ହଜାର କୁକୁଡ଼ା। କାଉ ମଡ଼କ ପରେ 5 ଦିନ ଭିତରେ 20,000ରୁ ଅଧିକ କୁକୁଡ଼ା ମରିସାରିଲେଣି। ଫାର୍ମଠାରୁ ମାତ୍ର 14 କିଲୋମିଟର ଦୂର ଚିଲିକା ନଳବଣରୁ ପକ୍ଷୀ ମୃତ୍ୟୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ସେପଟେ ଭୁବନେଶ୍ୱରରୁ ପ୍ରାଣୀ ରୋଗ ଗବେଷଣା କେନ୍ଦ୍ରରୁ ଏକ ଡାକ୍ତରୀ ଟିମ୍ ଆସି କୁକୁଡ଼ାଙ୍କର ମଳମୂତ୍ର, ରକ୍ତ ନମୁନା ସଂଗ୍ରହ କରିଛନ୍ତି। ଘଟଣାକୁ ଗୁରୁତର ସହ ନେଇଛି ଜିଲ୍ଲା ପଶୁ ସମ୍ପଦ ବିଭାଗ। 2 ଦିନ ହେଲା ବିଶେଷଜ୍ଞ ଟିମ୍ ଯାଇ ସାମ୍ପୁଲ ସଂଗ୍ରହ କରି ପରୀକ୍ଷା ପାଇଁ ଭୋପାଳ ପଠାଇଛନ୍ତି। ସେପଟେ ପୁରୀ କାଉ ମଡ଼କର ରିପୋର୍ଟ ଆସିଛି। ଏହା ବାର୍ଡ ଫ୍ଲୁ ନୁହେଁ, ବରଂ ନିମୋନିଆ ଜନିତ ମୃତ୍ୟୁ ବୋଲି ଜଣାପଡ଼ିଛି।
କୃଷ୍ଣପ୍ରସାଦରେ କୁକୁଡ଼ାଙ୍କୁ ଆଣ୍ଟିବାୟୋଟିକ୍ ନ ଦେବାରୁ ମୃତ୍ୟୁ ହୋଇଥିବା ପ୍ରାଥମିକ ରିପୋର୍ଟରୁ ଆସିଛି। ଯେଉଁଠି ଅଭିଯୋଗ ଆସୁଛି ତୁରନ୍ତ ଟିମ୍ ଯାଇ ସ୍ଥିତିର ଅନୁଧ୍ୟାନ କରୁଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ବୁଧବାରରୁ ଖୋଲିଛି ଧାନ ସଂଗ୍ରହ ପାଇଁ ସରକାରୀ ମଣ୍ଡି। ପାରଳାଖେମୁଣ୍ଡି ଆର୍ଏମ୍ସି କାର୍ଯ୍ୟାଳୟ ନିକଟରେ ଧାନ ମଣ୍ଡି ଖୋଲାଯାଇଛି। ଚଳିତ ବର୍ଷ ଜିଲ୍ଲାରେ 37,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ ରଖିଛି ପ୍ରଶାସନ। ଏଫ୍ଏକ୍ୟୁ ଧାନ କ୍ୱିଣ୍ଟାଲ ପିଛା 1750 ଟଙ୍କା, ଗ୍ରେଡ୍ ଏ ଧାନ 1770 ଟଙ୍କା ଧାର୍ଯ୍ୟ ହୋଇଛି। ତେବେ ଏଫ୍ଏକ୍ୟୁ ଧାନ ସଂଗ୍ରହ କରିବା ପାଇଁ ଜିଲ୍ଲାରେ ମାତ୍ର 4ଟି ମଣ୍ଡିରେ ଧାନ ପ୍ରକ୍ରିୟାକରଣ ମେସିନ୍ ଥିବାରୁ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମିଲ୍ ମାଲିକ। ସେହିପରି ପର୍ଯ୍ୟାୟ ଭିତ୍ତିରେ ଧାନ ସଂଗ୍ରହ ନ କରିବାକୁ ଦାବି କରିଛନ୍ତି ଚାଷୀ। ହେଲେ ଏଥର ଠିକ୍ ସମୟରେ ଏଫ୍ଏକ୍ୟୁ ଧାନ ସଂଗ୍ରହ କରିବା ପାଇଁ ପ୍ରଶାସନ ପ୍ରସ୍ତୁତ ରହିଛି ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। କୋରାପୁଟରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଜୋର ଧରିଛି। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଜିଲ୍ଲା କୋର୍ଟ ଆଇନଜୀବୀଙ୍କ ଆନ୍ଦୋଳନକୁ ସମର୍ଥନ ଦେଇଛି କଂଗ୍ରେସ। ଗତ 4 ତାରିଖରୁ କାର୍ଯ୍ୟ ବନ୍ଦ କରି ଆଇନଜୀବୀମାନେ ଧାରଣାରେ ବସିଛନ୍ତି। ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରିବାକୁ ଯୋଜନା କରିଛି ଓକିଲ ସଂଘ। ଆସନ୍ତା 18ରେ ଆଇନଜୀବୀଙ୍କ ପକ୍ଷରୁ ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ ଡାକରାରେ କଂଗ୍ରେସ ସାମିଲ ହେବ ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି କହିଛନ୍ତି। ଯାହାକୁ ସ୍ୱାଗତ କରିଛି ଜିଲ୍ଲା ବାର୍ ଆସୋସିଏସନ। ଆସନ୍ତା ମଙ୍ଗଳବାର ଦିନ ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ କରିବାକୁ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇଥିବା କହିଛନ୍ତି ଜିଲ୍ଲା କୋର୍ଟର ସଭାପତି। ଡାଟା କ୍ୱେଷ୍ଟ ଡିଜିଟାଲ ଇଣ୍ଡିଆ ତରଫରୁ ଜାତୀୟ ସ୍ତରରେ ଉତ୍କୃଷ୍ଟ ପାଠପଢ଼ାକୁ ନେଇ ନୂଆଦିଲ୍ଲୀରେ ବୈଷୟିକ ବିଶ୍ୱବିଦ୍ୟାଳୟର ଏକ ସର୍ଭେ ଅନୁଷ୍ଠିତ ହୋଇଯାଇଛି। 11 ତାରିଖରେ ଏହାର ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଛି। ଗାନ୍ଧୀ ଇଞ୍ଜିନିୟରିଂ କଲେଜ ସମାରୋହରେ Best Emerging Technical School of Odisha ଭାବରେ ପୁରସ୍କୃତ ହୋଇଛି। କଲେଜ କର୍ତ୍ତୃପକ୍ଷ ଏହି ପୁରସ୍କାର ଗ୍ରହଣ କରିଥିଲେ। ଭଦ୍ରକରେ ଧୁମଧାମରେ ଚାଲିଛି ଭଦ୍ରାୟନୀ 2018 ଲୋକକଳା ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା। ଭଦ୍ରକ ନେହେରୁ ଷ୍ଟାଡିୟମରେ ଚାଲିଛି ଏହି ମେଳା। 9 ତାରିଖରୁ ଆରମ୍ଭ ହୋଇଥିବା ଏହି ମେଳା ଆଗାମୀ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଜିଲ୍ଲା ସଂସ୍କୃତି ପରିଷଦ ତଥା ଓରମାସ ଏବଂ ଜିଲ୍ଲା ପ୍ରଶାସନ ମିଳିତ ଭାବରେ ଏହି ମେଳାର ଆୟୋଜନ କରିଛନ୍ତି। ପ୍ରତିଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି, ଯାହାକୁ ମନଭରି ଉପଭୋଗ କରିଛନ୍ତି ଭଦ୍ରକବାସୀ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରେ କୃଷକ ମେଳା ଉଚୁପୁର ପଞ୍ଚାୟତ ଗଡ଼ଚାନ୍ଦପୁର ଗାଁରେ ଆୟୋଜିତ କର୍ମଶାଳାରେ ସ୍ଥାନୀୟ ବିଧାୟକ ସମୀର ରଞ୍ଜନ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସରକାର ଚାଷୀଙ୍କ ପାଇଁ ବହୁ ଯୋଜନା କରିଛନ୍ତି ଏବଂ ଏହି ଯୋଜନାରେ ସାମିଲ ହେବା ପାଇଁ କୃଷକଙ୍କୁ ପରାମର୍ଶ ଦେଇଥିଲେ। ଚାଷୀମାନେ କିଭଳି ଭାବରେ ଚାଷ କରିଲେ ଅମଳ ଅଧିକ ହେବ ସେ ନେଇ ପରାମର୍ଶ ଦିଆଯାଇଥିଲା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ମାଣ୍ଡିଆଗୁଡ଼ା ନିକଟରେ ଏକ ମୃତ ଭାଲୁକୁ ଉଦ୍ଧାର କରିଛି ବନ ବିଭାଗ। ବୁଧବାର ମାଣ୍ଡିଆଗୁଡ଼ା ଗ୍ରାମବାସୀ ଗାଁ ନିକଟ ଏକ ଜଙ୍ଗଲରେ ଏକ ଭାଲୁ ମରିପଡ଼ିଥିବା ଦେଖିବାକୁ ପାଇଥିଲେ। ଭାଲୁକୁ କିଏ ମାରିଦେଇଥିବା ସନ୍ଦେହ କରାଯାଉଛି। ଗାଁ ଲୋକଙ୍କ ନିକଟରୁ ଖବର ପାଇ ବନ ବିଭାଗ ଭାଲୁକୁ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ କରିଛି। କେଉଁ କାରଣରୁ ଭାଲୁର ମୃତ୍ୟୁ ହେଲା ସେ ନେଇ ଜଣାପଡ଼ିନାହିଁ। କିଛିଦିନ ତଳେ ଭାଲୁଟି ମାଣ୍ଡିଆଗୁଡ଼ା ଗାଁରେ ଜଣଙ୍କୁ ମାରିଦେଇଥିଲା। ଢେଙ୍କାନାଳ ହାତୀ ମୃତ୍ୟୁ ଘଟଣାରେ ବନ ବିଭାଗ ଉପରେ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଖୋର୍ଦ୍ଧା ବନଖଣ୍ଡ କର୍ମଚାରୀଙ୍କ କଳାବ୍ୟାଚ୍ ପରିଧାନ କରି ଆନ୍ଦୋଳନ ଚାଲୁ ରଖିଛନ୍ତି। ସରକାର ସେମାନଙ୍କର ଗିରଫଦାରୀ ପ୍ରତ୍ୟାହାର କରିବାକୁ ଦାବି ହୋଇଛି। ସେହିପରି ହାତୀ ମୃତ୍ୟୁରେ ବନ ବିଭାଗର କୌଣସି ଭୁଲ ନଥିବା ବେଳେ ଏଭଳି କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିଛନ୍ତି କର୍ମଚାରୀ। ଆସନ୍ତା 16 ତାରିଖରୁ କାର୍ଯ୍ୟବନ୍ଦର ଚେତାବନୀ ଦେଇଛନ୍ତି କର୍ମଚାରୀ। ଆଜି ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ବା ପ୍ରାବଣର ଷଷ୍ଠୀ, ଯାହାକୁ ଓଢ଼ଣ ଷଷ୍ଠୀ ବୋଲି ମଧ୍ୟ କୁହାଯାଏ। ମହାପ୍ରଭୁଙ୍କର ଘୋଡ଼ ବସ୍ତ୍ର ବା ଶୀତ ବସ୍ତ୍ର ପରିଧାନର ସ୍ୱତନ୍ତ୍ର ପରମ୍ପରାର ଶୁଭାରମ୍ଭ କରାଯାଇଛି। ଶ୍ରୀମନ୍ଦିରରେ ସମସ୍ତ ଦେବାଦେବୀଙ୍କୁ ଓଢ଼ଣ ଲାଗି କରାଯିବାର ବିଧି ରହିଛି। ମାନବୀୟ ଲୀଳାର ଠାକୁର କାଳିଆ ସାଆନ୍ତଙ୍କ ପାଇଁ ଶୀତରୁ ରକ୍ଷା ପାଇବା ପାଇଁ ହେଉଛି ଶୀତ ବସ୍ତ୍ର। ମହାପ୍ରଭୁ ଏକ ମାସ ଧରି ଘୋଡ଼ଲାଗି ବେଶରେ ଦର୍ଶନ ଦେବେ। ଷଷ୍ଠୀ ଦିବସ ସକାଳେ ଧୂପ ଓ ପରେ ପଶୁପାଳକ ସେବାୟତମାନେ ମହାପ୍ରଭୁଙ୍କର ମଇଲମ ବିଧି ଶେଷ କରାଯିବ। ପାରମ୍ପରିକ ଦରଜି ସେବାୟତଙ୍କ ଦ୍ୱାରା ପ୍ରସ୍ତୁତ ଗଡ଼ା, ଖଣ୍ଡୁଆ ପାଟ, ଭେଲଭେଟ୍ ବସ୍ତ୍ର ଏବଂ ଟୋପର ଆଦି ଗରମ ପୋଷାକ ସହିତ ବେଶ 30 ପ୍ରକାରର ସୁନା ଅଳଙ୍କାର ପରିଧାନ କରି ଚତୁର୍ଦ୍ଧା ମୂର୍ତ୍ତି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। 7 ଦିନରେ 7 ପ୍ରକାର ରଙ୍ଗର ଘୋଡ଼ା ବସ୍ତ୍ର ପରିଧାନ କରିଥାନ୍ତି ମହାପ୍ରଭୁ। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ପାଇଁ ବରଗଡ଼ରେ ଉତ୍ସାହ। ଧନୁଯାତ୍ରାର ଶୁଭସ୍ତମ୍ଭ ସ୍ଥାପନ କରିଛନ୍ତି ଜିଲ୍ଲାପାଳ। ପରମ୍ପରା ଅନୁଯାୟୀ ମାର୍ଗଶିର ଶୁକ୍ଳ ପଞ୍ଚମୀ ତିଥିରେ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପ୍ରଥମେ ପୂଜାର୍ଚ୍ଚନା କରିବା ପରେ ଧନୁଯାତ୍ରା କମିଟି, ତାପରେ ସାଂସ୍କୃତିକ ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରାରେ ସାମିଲ ହୋଇଥିଲେ ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ଏବଂ ଧନୁଯାତ୍ରା କମିଟିର କର୍ମକର୍ତ୍ତା। ହାଟପଦା ସଞ୍ଚାରୀ ମଣ୍ଡଳୀ ପାଖରେ ଶୋଭାଯାତ୍ରା ପହଞ୍ଚିବା ପରେ ସେଠାରେ ଲଗ୍ନ ଅନୁସାରେ ପୂଜାର୍ଚ୍ଚନା କରିଥିଲେ ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ଦ୍ୱାରା 70ତମ ଧନୁଯାତ୍ରା ମହୋତ୍ସବର ଶୁଭସ୍ତମ୍ଭ ସ୍ଥାପନ ହୋଇଥିଲା। ଜାନୁଆରୀ 11ରୁ 21 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମୁକ୍ତାକାଶ ମହୋତ୍ସବ। ଐତିହାସିକ ଧନୁଯାତ୍ରା ମହୋତ୍ସବ ପାଇଁ ଏଥର ନୂଆ କୃଷ୍ଣ, ବଳରାମ ଏବଂ ରାଧାଙ୍କ ସହ ଅନ୍ୟାନ୍ୟ କଳାକାରଙ୍କୁ ଚୟନ କରାଯାଇଛି। ମୁକ୍ତାକାଶ ରଙ୍ଗମଞ୍ଚକୁ ସରସ ସୁନ୍ଦର କରିବା ପାଇଁ ରବୀନ୍ଦ୍ର ପୂଜାରୀଙ୍କ ନିର୍ଦ୍ଦେଶନାରେ କୁନି କଳାକାରଙ୍କୁ ପ୍ରସ୍ତୁତ କରାଯାଇଛି। ମନ ଜିଣୁଛି ଡଟ୍ ଫେଷ୍ଟ। ବୁଧବାର ରାତିରେ ବିଶିଷ୍ଟ କଣ୍ଠଶିଳ୍ପୀ କୃଷ୍ଣା ବେଉରାଙ୍କ ଚକ୍ ଦେ ଇଣ୍ଡିଆ ସଙ୍ଗୀତ ଆଉ ପ୍ରିନ୍ସ ଡାନ୍ସ ଗ୍ରୁପର ଡାନ୍ସ ଉପସ୍ଥିତ ଦର୍ଶକଙ୍କୁ ମତୁଆଲା କରିଥିଲା। ପଦ୍ମଶ୍ରୀ ଦିଲୀପ ତିର୍କୀଙ୍କ ସହ ଅଲିମ୍ପିକ୍ ଟିମ୍ ଖେଳାଳି ବି ମଜା ଉଠାଇଥିଲେ। ଆଜି ଭାରତ ହକି ଟିମ୍ର କ୍ୱାର୍ଟର ଫାଇନାଲ ମ୍ୟାଚ୍ ଥିବାବେଳେ ଡଟ୍ ଫେଷ୍ଟରେ ପହଞ୍ଚିଥିଲେ ଭାରତୀୟ ହକି ଟିମ୍ର ପୂର୍ବତନ ଅଧିନାୟକ ତଥା ପଦ୍ମଶ୍ରୀ ଦିଲୀପ ତିର୍କୀଙ୍କ ସହ 4 ଖେଳାଳି। ଷ୍ଟେଜ୍ ଉପରେ ଭାରତୀୟ ଟିମ୍କୁ କରିଥିଲେ ଉତ୍ସାହିତ। ଷ୍ଟେଜ୍ ଉପରେ ଖେଳାଳିମାନଙ୍କ ଉପସ୍ଥିତିରେ ଚକ୍ ଦେ ଇଣ୍ଡିଆ ଗୀତରେ ଝୁମିଥିଲେ ଦର୍ଶକ। ଆସନ୍ତା 15ରୁ ରାଜ୍ୟରେ ବର୍ଷା ସମ୍ଭାବନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ, ଯାହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ସୂଚନା ମିଳିଛି। ଏହାର ଗତିପଥ ଆନ୍ଧ୍ରପ୍ରଦେଶ ଆଡ଼କୁ ରହୁଥିବାରୁ ଏହାର ବିଶେଷ ପ୍ରଭାବ ଓଡ଼ିଶାରେ ପଡ଼ିବ ନାହିଁ। ଫଳରେ ଦକ୍ଷିଣର ଓଡ଼ିଶାରେ ବର୍ଷା ରହିବ ଏବଂ ଅନ୍ୟାନ୍ୟ ସ୍ଥାନରେ ପାଗ କୋହଲା ରହିବା ସହ କାଁ ଭାଁ ବର୍ଷା ହୋଇପାରେ ବୋଲି ଜଣାପଡ଼ିଛି। ସେପଟେ ଗଭୀର ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ କରାଯାଇଛି। ବିହାର ମୁଜଫରପୁର ବାଳିକା ଗୃହ ଯୌନ ନିର୍ଯାତନା ମାମଲାରେ ବାଳିକା ଗୃହକୁ ଧ୍ୱଂସ କରାଯିବ। ଅନାଥାଶ୍ରମର ସମସ୍ତ ମହଲାକୁ ଭଙ୍ଗାଯିବ। ଏଥିପାଇଁ ଏହି ମହଲାରେ ରହୁଥିବା ଅନ୍ତେବାସୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ନିର୍ଦ୍ଦେଶ ମିଳିବା ମାତ୍ରେ ବାଳିକା ଗୃହକୁ ବୁଲଡୋଜର ଦ୍ୱାରା ସମ୍ପୂର୍ଣ୍ଣ ଭଙ୍ଗାଯିବ। ଏଥିପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଦଳ ଗଠନ କରାଯାଇଛି। ବେଆଇନ ଭାବରେ ଏହି ଗୃହ ନିର୍ମାଣ କରାଯାଇଥିବାକୁ ନେଇ ସୁପ୍ରିମକୋର୍ଟରେ ଆପତ୍ତି ପ୍ରକାଶ କରିଥିଲେ। ଏହାବାଦ ନଗର ନିଗମ ଦ୍ୱାରା ବାଳିକା ଗୃହକୁ ଭଙ୍ଗାଯିବାର ନିଷ୍ପତ୍ତି ନିଆଯାଇଥିଲା। ପରିବେଶ ସୁରକ୍ଷା ନେଇ ବିହାରର ଦରଭଙ୍ଗା ଜିଲ୍ଲା ଅଲିନଗରର ଯୁବକମାନେ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ଶ୍ରାଦ୍ଧକର୍ମ ପାଇଁ ଆସିଥିବା ବ୍ୟକ୍ତିଙ୍କୁ ମାଟି ପାତ୍ର ସହ ଗଛ ପ୍ରଦାନ କରାଯାଉଛି। କେବଳ ସେତିକି ନୁହେଁ, ସମସ୍ତଙ୍କୁ ବୃକ୍ଷରୋପଣ ପାଇଁ ମଧ୍ୟ ଅନୁରୋଧ କରାଯାଉଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କର ଝିଅ ଇଶା ଅମ୍ବାନୀଙ୍କର ବିବାହ ସମ୍ପନ୍ନ ହୋଇଛି। ଆନନ୍ଦ ପିରାମଲଙ୍କ ସହ ଏଣ୍ଟିଲିଆ ବାସଭବନରେ ବିବାହ କରିଛନ୍ତି ଇଶା ଅମ୍ବାନୀ। ବାହାଘର ପାଇଁ ଏଣ୍ଟିଲିଆକୁ ବେଶ୍ ସୁନ୍ଦର ଭାବରେ ସଜାଯାଇଥିଲା। ବରଯାତ୍ରୀଙ୍କ ସମେତ ଅମ୍ବାନୀ ପରିବାର ଅତିଥିମାନେ ଏଣ୍ଟିଲିଆରେ ପହଞ୍ଚିଥିଲେ। ଇଶାଙ୍କ ଭାଇ ଅନନ୍ତ ଏବଂ ଆକାଶକୁ ଏଣ୍ଟିଲିଆ ବାହାରେ ଘୋଡ଼ା ଉପରେ ବସିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ବିବାହ ଉତ୍ସବରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ଅଭିନେତା ଅମିତାଭ ବଚ୍ଚନ ଏବଂ ଆମେରିକାର ପୂର୍ବତନ ବୈଦେଶିକ ସଚିବ ହିଲାରୀ କ୍ଲିଣ୍ଟନ ପ୍ରମୁଖ ଏଣ୍ଟିଲିଆରେ ଉପସ୍ଥିତ ଥିଲେ। ଅତିଥିମାନଙ୍କୁ ଉଭୟ ମୁକେଶ ଏବଂ ଅନିଲ ଅମ୍ବାନୀ ସ୍ୱାଗତ କରିଥିଲେ। ସମୟ ସରିଛି, ଖବର ଫଟାଫଟକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।